ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଅନୁପାତ ଓ ସମାନୁପାତ ବିଷୟରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓଟି ହେଉଛି ଅନୁପାତ ଓ ସମାନୁପାତ ବିଷୟରେ। ପ୍ରଥମେ ଆମେ ଅନୁପାତ ଓ ସମାନୁପାତ ବିଷୟରେ କିଛି ଜାଣିବା। ଏକ ନମ୍ବରରେ ଆମେ ଜାଣିବା ଯେ ଅନୁପାତ ସମାନୁପାତର ବ୍ୟବହାର କେଉଁଠି ହୋଇଥାଏ। ଦୈନନ୍ଦିନ ଜୀବନରେ ଆମକୁ ବିଭିନ୍ନ ପରିସ୍ଥିତିରେ ଏକଜାତୀୟ ବା ସମଜାତୀୟ ବସ୍ତୁ ମଧ୍ୟରେ ତୁଳନା କରିବାକୁ ପଡ଼ିଥାଏ, ଯଥା କେତେ ଅଧିକ ବା କେତେ କମ୍, କେତେ ଗୁଣ ବା କେତେ ଅଂଶ ଇତ୍ୟାଦି। ଏହି ବିଷୟରେ ଜାଣିବା। ମନେକର ଗୋଟେ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ହେଉଛି 25 ଏବଂ ଛାତ୍ରୀ ସଂଖ୍ୟା ହେଉଛି 5। ଏଣୁ ଆମେ କେତେ କମ୍ ବା ଅଧିକ ଜାଣିବା ବା ଛାତ୍ର ସଂଖ୍ୟା ଆଉ ଛାତ୍ରୀ ସଂଖ୍ୟା ମଧ୍ୟରେ କେତେ ତଫାତ ଅଛି, କେତେ ଗୁଣ କମ୍ ବେଶୀ, ସେଇଟା ଜାଣିବା ପାଇଁ ଅନୁପାତର ବ୍ୟବହାର କରାଯାଇଥାଏ। ଦୁଇଟି ପରିମାଣ ମଧ୍ୟରୁ ଅଧିକ ଥିବା ପରିମାଣକୁ କମ୍ ଥିବା ପରିମାଣ ଦ୍ୱାରା ଭାଗ କରି ପ୍ରଥମଟି ଦ୍ୱିତୀୟର କେତେ ଗୁଣ ବା ଦ୍ୱିତୀୟଟି ପ୍ରଥମଟିର କେତେ ଅଂଶ ଜାଣି ହୁଏ। ଯେମିତି ଆମେ ଛାତ୍ର ସଂଖ୍ୟା ନେଇଥିଲେ 25, ଛାତ୍ର ସଂଖ୍ୟା ଆମେ ନେଇଥିଲେ 25 ଏବଂ ଛାତ୍ରୀ ସଂଖ୍ୟା ନେଇଥିଲେ 5। ଆମେ କ'ଣ ହରଣ କରିବା 5ରେ। ଦେଖନ୍ତୁ, ଏଇଟା କଟିଲେ କେତେ ହେଇଯିବ? 5 ଗୁଣ। ବୁଝିଲେ? ମାନେ ଛାତ୍ର ସଂଖ୍ୟା ଛାତ୍ରୀ ସଂଖ୍ୟାର 5 ଗୁଣ ଅଛି। ବା ଆମେ ଯଦି ଛାତ୍ରୀ ସଂଖ୍ୟା ବାହାର କରିବା, ଛାତ୍ରୀ ସଂଖ୍ୟା ଛାତ୍ର ସଂଖ୍ୟାର 1 ବିଭକ୍ତକ 5 ଅଂଶ ହେବ। ଏହିପରି ଆମେ ବାହାର କରିବା। କେତେ ଗୁଣ ବା ଅଂଶ ସମ୍ପର୍କ ଦ୍ୱାରା ପରିମାଣ ଦ୍ୱୟକୁ ତୁଳନା କରାଯାଏ। ଯେମିତି ଆମେ ନେଇଥିଲେ ଛାତ୍ର ଓ ଛାତ୍ରୀ ସଂଖ୍ୟା, ଛାତ୍ର ଅନୁପାତ ଆଉ ଛାତ୍ରୀମାନଙ୍କର ଅନୁପାତ। ଏଠାରେ ଆମେ ନେଇଥିଲେ 25 ଅନୁପାତ 5। ଏହାକୁ ଆମେ କାଟିପାରିବା, ହରଣ କରିପାରିବା। କ'ଣ ହେଇଯିବ ଏଇଟା? 5 ଅନୁପାତ 1, 5 ଅନୁପାତ 1 ହେବ। ତାପରେ ଦେଖନ୍ତୁ, 3ରେ ଆମେ ଜାଣିବା ମାପ ଦୁଇଟି ସମଜାତୀୟ ହୋଇଥିଲେ ଅନୁପାତଟିର ଏକକ ବିହୀନ ହୋଇଥାଏ। ଯେମିତି ଘଣ୍ଟା ସମୟ ଅଛି ଯେ 6 ଘଣ୍ଟା ଅନୁପାତ 3 ଘଣ୍ଟା ଅଛି, ତାକୁ ଆମେ ଅନୁପାତ କରିବା 2 ଅନୁପାତ 1 ହେବ, 2 ଅନୁପାତ 1। ଏଟାକୁ ଆମେ ଏକକ ବିହୀନ, ଆମକୁ ଏଠାରେ ଘଣ୍ଟା ଲେଖିବାକୁ ପଡ଼ିବ ନାହିଁ, କାହିଁକିନା ସମଜାତୀୟ। ଅନୁପାତର ପ୍ରଥମ ପଦକୁ ପୂର୍ବ ପଦ ଓ ଦ୍ୱିତୀୟ ପଦଟିକୁ ପରପଦ କୁହାଯାଏ। ଯେପରି ଏଠାରେ 6, 6କୁ ଆମେ କହିବା ପୂର୍ବ ପଦ ଆଉ 3, 3କୁ କହିବା ଆମେ ପରପଦ। ଦୁଇଟି ପଦ ଅଛି। ଅନୁପାତର ପ୍ରଥମେ ଯେଉଁ ପଦ ଥାଏ ତାକୁ କୁହାଯାଏ ପୂର୍ବ ପଦ, ଆଉ 2 ନମ୍ବରରେ ଯେଉଁ ପଦ ଥାଏ ତାକୁ କୁହାଯାଏ ପରପଦ। ତାପରେ ଅନୁପାତ ଦୁଇଟି ସଂଖ୍ୟାକୁ ନେଇ ଏକ ଭଗ୍ନାଂଶ ହୋଇଥାଏ। ଯେମିତି ଆମେ ନେଲେ 6 ଅନୁପାତ 3, ଏଇଠି ଭଗ୍ନ ସଂଖ୍ୟା କ'ଣ ହେବ? 6 ବିଭକ୍ତକ 3। ଏଇଟା ହେଉଛି ଭଗ୍ନ ସଂଖ୍ୟା, ଗୋଟେ ଭଗ୍ନାଂଶ ଆମକୁ ମିଳିଗଲା। ୟାକୁ ଆମେ ଲଘିଷ୍ଠ ମଧ୍ୟ କରିପାରିବା। ଲଘିଷ୍ଠ କଲେ କ'ଣ ହେବ? 3 ଦ୍ୱାରା କଟିବ, 3 କେ 3, 3 ଦୁଣେ 6, ସମାନ ହେଇଗଲା 2 ବିଭକ୍ତକ 3। ଦୁଇଟି ସଂଖ୍ୟାର ଅନୁପାତ ଅନ୍ୟ ଦୁଇଟି ଅନୁପାତ ସହ ସମାନ ହେଲେ ଚାରୋଟି ସଂଖ୍ୟା ସମାନୁପାତରେ ଅଛନ୍ତି ବୋଲି କୁହାଯାଏ। ଯଦି ଦୁଇଟି ସଂଖ୍ୟାର ଅନୁପାତ ଅନ୍ୟ ଦୁଇଟି ଅନୁପାତ ସହ ସମାନ ହେଲେ ଚାରୋଟି ସଂଖ୍ୟା ଯେଉଁ ହେଇଗଲା ତାକୁ ସମାନୁପାତରେ ଅଛନ୍ତି ବୋଲି କୁହାଯାଏ। ଯେମିତି ଆମେ ଏଠାରେ ଗୋଟେ ଉଦାହରଣ ଦେଖିବା। 2 3 6 ଆଉ 9। ଏଠାରେ ଦେଖନ୍ତୁ, 2 ବିଭକ୍ତକ 3 ହେଉଛି ଗୋଟେ ଅନୁପାତ ଏବଂ 6 ବିଭକ୍ତକ 9 ହେଉଛି ମଧ୍ୟ ଗୋଟେ ଅନୁପାତ ଏବଂ ଏଇ ଅନୁପାତ ଦ୍ୱୟ ସମାନ ଅଛନ୍ତି। ଯେମିତି 2 ବିଭକ୍ତକ 3, 2 ଅନୁପାତ 3ଟା ହେଉଛି 2 ବିଭକ୍ତକ 3 ଏବଂ 6 ଅନୁପାତ 9 ମଧ୍ୟ। 6କୁ ଏଇଟା 3 ଦ୍ୱାରା କରିବ, 3 ଦୁଣେ 6, 3 ଆଉ 3 3 9, 2 ଅନୁପାତ 3। ଏ ଦୁଇଟା ସମାନ ହେଇଗଲେ। ଏଣୁ 2 ଅନୁପାତ 3 ସମାନୁପାତ 6 ଅନୁପାତ 9 ଏହିପରି ଭାବରେ କୁହାଯିବ। ଏବଂ ଏଇଥିରେ କ'ଣ ହେବ ଦେଖନ୍ତୁ, ଆମେ ଯେଉଁ ଅନୁପାତ ନେଲେ ଏଠାରେ 2 ଆଉ 9, 2 ଓ 9କୁ ପ୍ରାନ୍ତ ପଦ କୁହାଯାଏ, 2 ଆଉ 9କୁ ପ୍ରାନ୍ତ ପଦ କୁହାଯାଏ ଏବଂ 3 ଆଉ 6କୁ ମଧ୍ୟପଦ କୁହାଯାଏ। ଏବଂ ଏଠାରେ କ'ଣ ହୋଇଥାଏ? ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମଧ୍ୟପଦ ଦ୍ୱୟର ଗୁଣଫଳ ସହିତ ସମାନ ହେଇଥାଏ। ଯେମିତି 2 ଆଉ 9 ଅଛି, 2 9 18 ଏବଂ 3 ଆଉ 6 ଅଛି ମଧ୍ୟପଦ, 3 ମଧ୍ୟ 18, ସବୁବେଳେ ସମାନ ହେବ। ବା ଯଦି ହରଣ କରିବା ଆମେ 2 ବିଭକ୍ତକ 3 କଲେ ପ୍ରଥମ ପଦ ଆଉ ଦ୍ୱିତୀୟ ପଦ ଏବଂ ତୃତୀୟ ଓ ଚତୁର୍ଥ ପଦ ସମାନ ହେବ, 6 ବିଭକ୍ତକ 9 ହେବ। 2କୁ ପ୍ରଥମ ପଦ କୁହାଯାଏ, 3କୁ ଦ୍ୱିତୀୟ ପଦ, 6କୁ ତୃତୀୟ ପଦ ଏବଂ 9କୁ ଚତୁର୍ଥ ପଦ କୁହାଯାଏ। ଏବଂ ମୁଁ ଆଗରୁ କହିଛି, ପ୍ରଥମ ଆଉ ଶେଷ ପଦକୁ ପ୍ରାନ୍ତ ପଦ କୁହାଯାଏ ଏବଂ ମଧ୍ୟ ଦୁଇ ପଦକୁ ମଧ୍ୟପଦ କୁହାଯାଏ। ତା ବିଷୟରେ ଆମେ ଅଧିକ କିଛି ଜାଣିବା ଯେ ପ୍ରାନ୍ତ ପଦ ଦ୍ୱୟର ମଧ୍ୟବର୍ତ୍ତୀ ପଦଦ୍ୱୟକୁ ମଧ୍ୟମ ବା ମଧ୍ୟପଦ କୁହାଯାଏ। ଦ୍ୱିତୀୟ ଅନୁପାତର ପରପଦକୁ ଚତୁର୍ଥ ସମାନୁପାତୀ ଏବଂ ଏହାର ପୂର୍ବବର୍ତ୍ତୀ ପଦକୁ ତୃତୀୟ ସମାନୁପାତୀ କୁହାଯାଏ। ମୁଁ ଆଗରୁ କହିଦେଇଛି। ଯେପରି ଏଇ ଗୋଟେ ଉଦାହରଣ ଦେଖିବା, ABCD ସମାନୁପାତୀ ହେଲେ AD ସମାନ BC ହେବ। ମାନେ ପ୍ରଥମ ପଦ ଆଉ ଚତୁର୍ଥ ପଦ, ପ୍ରଥମ ପଦ ଏ ଅଛି ଆଉ ଚତୁର୍ଥ ପଦ ଡି ଅଛି। ଏ ଆଉ ଡିକୁ ଆମେ ଗୁଣନ କରିବା, AD ହେଇଯିବ। ଏବଂ ମଧ୍ୟପଦ ବି ଆଉ ସି, ବି ଓ ସିକୁ ଗୁଣ କରିବା BC, ଏ ଦୁଇଟା ସମାନ ହେବେ। ବୁଝିଲା? AD ସମାନ BC। ଅର୍ଥାତ୍ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ମଧ୍ୟପଦ ଦ୍ୱୟର ଗୁଣଫଳ ସହିତ ସମାନ ହେବ। ଏହାର ବିପରୀତ ଉକ୍ତି ମଧ୍ୟ ସତ ହେବ, ମଧ୍ୟପଦ ଦ୍ୱୟର ଗୁଣଫଳ ସମାନ ପ୍ରାନ୍ତପଦ ଦ୍ୱୟର ଗୁଣଫଳ। ଆଚ୍ଛା, ଏଇଥିରେ ଆମେ ଆଉ କିଛି ଶିଖିବା। ଯେଉଁ ପଦମାନେ ଆମେ ଜାଣିଲେ ଯେ ଆମକୁ ଯଦି ତିନୋଟି ପଦ ଦେଇଛି, ସମାନୁପାତୀ ବୋଲି କହିଛି ଏବଂ ପ୍ରଥମ ପଦ ବାହାର କରିବା ପାଇଁ କହିଛି। ଏଠି ପଦ ହେଇଗଲା ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ ଆଉ ଚତୁର୍ଥ ପଦ। ଏଇ ଚତୁର୍ଥ ପଦ ସବୁ ଦେଇଛି, ଯେଉଁ ଭିତରୁ ମନେକର ଆମକୁ ପ୍ରଥମ ପଦ, ଏଇଥିରେ ଆମେ ଦେଖିବା ସଂଖ୍ୟା ଯୋଡ଼ି ଗୋଟା, ପ୍ରଥମ ପଦ ଆଉ ଚତୁର୍ଥ ପଦ ସଂଖ୍ୟା ଯୋଡ଼ି ଏ ଦୁଇ ଜଣଙ୍କର ଗୁଣଫଳ ଦ୍ୱିତୀୟ ପଦ ଆଉ ତୃତୀୟ ପଦର ଗୁଣଫଳ ସହିତ ସମାନ ହୋଇଥାଏ। ମନେକର ଗୋଟେ ସମାନୁପାତରେ ଆମକୁ ପ୍ରଥମ ପଦ ଦେଇନାହିଁ, ପ୍ରଥମ ପଦ ବାହାର କରିବା ପାଇଁ କହିଛି। ଏଣୁ ପ୍ରଥମ ପଦ ନାହିଁ, ଆମେ କ'ଣ କରିବା? ଦ୍ୱିତୀୟ ପଦ ଗୁଣନ ତୃତୀୟ ପଦ ହରଣ ଆମେ କ'ଣ କରିବା? ଚତୁର୍ଥ ପଦ କରିବା। ହରଣ ଚତୁର୍ଥ ପଦ କଲେ ଆମକୁ ପ୍ରଥମ ପଦ ମିଳିଯିବ। ଯଦି ଆମକୁ ଚତୁର୍ଥ ପଦ ଦେଇନାହିଁ, ଠିକ୍ ସେହିପରି ଆମକୁ ଯଦି ଚତୁର୍ଥ ପଦ ଦେଇନାହିଁ, ଆମେ କେମିତି କରିବା? ତୃତୀୟ ପଦ ଗୁଣନ ଦ୍ୱିତୀୟ, ଦ୍ୱିତୀୟ ତୃତୀୟ, ଦ୍ୱିତୀୟ ପଦ ଗୁଣନ ତୃତୀୟ ପଦ ଆମେ କରିବା। ଦ୍ୱିତୀୟ ପଦ ଗୁଣନ ତୃତୀୟ ପଦ ହରଣ ଆମେ ପ୍ରଥମ ପଦ କରିବା, ତାହେଲେ ଆମକୁ ଚତୁର୍ଥ ପଦ ମିଳିଯିବ। ସେହିପରି ଭାବରେ ଯଦି ଆମକୁ ଦ୍ୱିତୀୟ ପଦ ଦେଇନାହିଁ, ଯଦି ଆମକୁ ଦ୍ୱିତୀୟ ପଦ ଦେଇନାହିଁ, ତାହେଲେ ଆମେ କେମିତି ବାହାର କରିବା? ଗୋଟେ ମିନିଟ୍। ଯଦି ଆମକୁ ଦ୍ୱିତୀୟ ପଦ ଦେଇନାହିଁ, ତାହେଲେ ଆମେ କ'ଣ କରିବା ନା ଦ୍ୱିତୀୟ ପଦ ତୃତୀୟ ପଦ ସହିତ ସମାନ ଗୁଣ ସଂଖ୍ୟା ଯୋଡ଼ି। ଏଣୁ ଆମେ କ'ଣ କରିବା? ପ୍ରଥମ ପଦ ଗୁଣନ ଚତୁର୍ଥ ପଦ ହରଣ ତୃତୀୟ ପଦ କଲେ ଆମର ଦ୍ୱିତୀୟ ପଦ ବାହାରିଯିବ। ଠିକ୍ ସେହିପରି ଭାବରେ ଯଦି ଆମକୁ ତୃତୀୟ ପଦ ଦେଇନାହିଁ, ତାହେଲେ ଆମେ କ'ଣ କରିବା? ପ୍ରଥମ ପଦ ଗୁଣନ ଚତୁର୍ଥ ପଦ ହରଣ ଦ୍ୱିତୀୟ ପଦ କଲେ ଆମକୁ ତୃତୀୟ ପଦ ବାହାରିଯିବ। ଏହିପରି ଭାବରେ ଆମେ ଯଦି ସମାନୁପାତି ଦେଇଛି ଏବଂ ଯେକୌଣସି ପଦ ବାହାର କରିବା ପାଇଁ କହିଛି, ଆମେ ବାହାର କରିପାରିବା। ତାପରେ ଆସନ୍ତୁ ଆମେ ଜାଣିବା ଯେ କ୍ରମିକ ସମାନୁପାତି କ'ଣ। ଏ ବି ସି ସମାନୁପାତି ହେଲେ ଏ ବିଭକ୍ତକ ବି ସମାନ ବି ବିଭକ୍ତକ ସି, ଏଇଟା କ୍ରମିକ ସମାନୁପାତି ହେବ। କାହିଁକି କ୍ରମିକ ସମାନୁପାତି ହେବ ନା, ଏଠାରେ କ'ଣ ଅଛି? ବି ଦୁଇଥର ଅଛି। ବି କ'ଣ ଅଛି? ଦୁଇଥର ଅଛି। ଏଇଠି କ'ଣ ହେବ? ବି ସ୍କୋୟାର, ବିର ବର୍ଗ ସମାନ ଏ ସି। ଏଇଠି ବି ଦୁଇଥର ଗୁଣ ହେବ, ବି ସ୍କୋୟାର ସମାନ ଏ ସି ହେବ। ଏହିପରି ହେଲେ କ'ଣ କୁହାଯାଏ? ଏଟାକୁ କ୍ରମିକ ସମାନୁପାତି କୁହାଯାଏ। ଏମିତି ଏ ଅଛି, ଏ ଅନୁପାତ ବି ହେଇଛି, ସମାନୁପାତ ବି ଅନୁପାତ ସି ହେଇଛି। ଏଇଠି ତାକୁ ଆମେ କହିବା କ୍ରମିକ ସମାନୁପାତି। ଏବଂ ଏହିପରି ମଧ୍ୟ ଆମେ ମଧ୍ୟ ସମାନୁପାତି କେମିତି ବାହାର କରିବା? ତାର ବର୍ଗ ଆଦ୍ୟ ପ୍ରାନ୍ତ ରାଶିର ଗୁଣଫଳ ହେବ। ଅର୍ଥାତ୍ ଏ ବାଇ ବି ସମାନ ବି ବାଇ ସି ହେଲେ ବି ସ୍କୋୟାର ବା ବିର ବର୍ଗ ସମାନ ଏ ସି ହେବ। ଆମକୁ ଯଦି ଦୁଇଟି ପଦ ଦେଇଥିବ ଏବଂ ତାର ମଧ୍ୟପଦ ବାହାର କରିବା ପାଇଁ ଦେଇଥିବ, ଯେମିତି ଆମକୁ କହିଛି, ମନେ କରନ୍ତୁ 8 ଗୁଣନ 18 ଦେଇଛି। 8 ଗୁଣନ 18, 8 ଓ 18 ବା 8 ଓ 18 ଗୋଟିଏ ସମାନୁପାତି ହେଲେ, କ୍ରମିକ ସମାନୁପାତି ହେଲେ ତାର ମଧ୍ୟପଦଟି କେତେ କହିଛି। ଆମେ କ'ଣ କରିବା? ଆମେ ଏଠି ଲେଖି ମନେକର ଏଇଟା ହେଉଛି ଏ ଆଉ ଏଇଟା ହେଉଛି ସି। ଆମେ ଏଇଠି ବି ସ୍କୋୟାର ବାହାର କରିବା। ବି ସ୍କୋୟାର ସମାନ 8 ଗୁଣନ 18 ଏଇଟା। ଏବଂ ବି ଆମେ କେମିତି ବାହାର କରିବା? ବି କେମିତି ବାହାର କରିବା ଆମେ ନା, ବି ବାହାର କରିବା ପାଇଁ ଆମେ କ'ଣ କରିବା? 8 ଏଟା ଗୁଣନ 18, ଦୁଇଟି ପଦ ଆମକୁ ଦେଇଛି, ତାର ରୁଟ୍ ଓଭର ବାହାର କରିବା ବା ବର୍ଗମୂଳ ବାହାର କରିବା। ବର୍ଗମୂଳ କେତେ ହେବ ନା, 8କୁ ଆମେ ଲେଖିପାରିବା 2 ଗୁଣନ 2 ଗୁଣନ 2, 3 ଥର ଲେଖିବା ଏବଂ 18କୁ ଲେଖିବା 3 ଗୁଣନ 3 ଗୁଣନ 2। ଏଠାରେ ତାର ବର୍ଗମୂଳ ହେଇଯିବ 2 ଗୁଣନ 2 ଗୁଣନ 3 ସମାନ 2 ଦୁଣେ 4 ତିରି 12। କେତେ ହେଇଯିବ? 12 ହେଇଯିବ। 2 ଦୁଣେ 4 ତିରି 12, 12 ହେଇଯିବ ତାର ମଧ୍ୟ ସମାନୁପାତି। ଏହିପରି ଭାବରେ ଆମେ ବାହାର କରିବା। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତେଜରାଜ ସାହୁ ଓଡ଼ିଆ ମୋକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।